ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ଆଶା କରେ ଆପଣମାନଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଥିବ, କାହିଁକିନା ଆପଣମାନଙ୍କର ଆଉ ଦିନ 2 ଦିନର କଥା, ହାତରେ ଟାଇମ୍ ଅଛି। ତ ଟାଇମ୍ ୱେଷ୍ଟ କେହି ବି କରନ୍ତୁ ନାହିଁ। ଏଇ ୱିକ୍ଟା ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ଯଦି ଆପଣମାନେ ମୋବାଇଲ ୟୁଜ୍ କରୁଛନ୍ତି କିମ୍ବା କେଉଁଠି ବୁଲାବୁଲି କରୁଛନ୍ତି, ସେସବୁକୁ ଏବେ ବନ୍ଦ କରିଦିଅନ୍ତୁ। ଯେତେବେଳେ ଆପଣମାନଙ୍କର ମଙ୍ଗଳବାର ଦିନ ଏକ୍ଜାମ୍ ସରିଯିବ, ସବୁ ଏକ୍ଜାମ୍ ତ ସେଇଦିନ ସରିଯିବ ନା, ଚାରିଟା ଯାକ ଦିନର ଲାଷ୍ଟ ଦିନ ହେଉଛି ଆପଣଙ୍କର 26 ତାରିଖ। ତ ତାପରେ ଆପଣମାନେ ଯେଉଁଥିରେ ଟାଇମ୍ ସାରିବା କଥା ସାରିବେ, କିନ୍ତୁ ଏବେ ମନ ଦେଇକି ଟିକେ ପଢ଼ନ୍ତୁ, କେହି ବି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଯେହେତୁ ଓଡ଼ିଆର ମୁଁ ଆପଣମାନଙ୍କ ପାଇଁ ବିପରୀତ ଶବ୍ଦ ନେଇକି ଆସିଥିଲି, ତ ଯେହେତୁ ବିପରୀତ ଶବ୍ଦ ଆପଣମାନଙ୍କର ଆଣିଥିଲି ଓଡ଼ିଆରେ, ସେଥିପାଇଁ ଆପଣମାନେ କମେଣ୍ଟ କରିଥିଲେ କି ପ୍ରତିଶବ୍ଦର ଆଣିବା ପାଇଁ। ତ ଏଇ କ୍ଲାସ୍ରେ ଆମେ ପ୍ରତିଶବ୍ଦର ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼। ସେଥିପାଇଁ କ୍ଲାସ୍ଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ପେଡ୍ ଗ୍ରୁପ୍ରେ ଆପଣମାନେ PDFଟି ପାଇପାରିବେ। ତ ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ପାଖକୁ ଆମେ ଯିବା। ସୁନ୍ଦରର ପ୍ରତିଶବ୍ଦ। ସୁନ୍ଦରର ପ୍ରତିଶବ୍ଦ ଯଦି କୁରୂପ କହିବା, ବିପରୀତ ଶବ୍ଦ ସୁନ୍ଦରର କୁରୂପ, ରମଣୀୟ, ଖରାପ, ମାଳିନ୍ୟ। ଯଦି କହିବା ସୁନ୍ଦରର ପ୍ରତିଶବ୍ଦ ଆପଣମାନଙ୍କର ରମଣୀୟ ହେଲା, କ'ଣ ହେବ? ରମଣୀୟ। ତାପରେ ସ୍ପିଡ଼ରେ ଆମେ ଟିକେ ଡିସ୍କସନ୍ କରିକି ପଳେଇବା, ତାକି କମ୍ ସମୟରେ ଆମେ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବା। ଅଜ୍ଞାନ। ଅଜ୍ଞାନର ପ୍ରତିଶବ୍ଦ। ଅଜ୍ଞାନ ହେଉଛି ଯିଏ ପାଠ ପଢ଼ିନାହାନ୍ତି। ମୂର୍ଖ, ଅଜଳ, ବୁଦ୍ଧିମାନ, ପଣ୍ଡିତ। ଆପଣମାନଙ୍କର ଏଇଟା ଉଜ୍ଜଳ, ଅଜଳ ନୁହେଁ। ତ ଅଜ୍ଞାନ ହେଉଛି ଆପଣଙ୍କର କ'ଣ? ମୂର୍ଖ। ଅଜ୍ଞାନର ପ୍ରତିଶବ୍ଦ ହେଉଛି ମୂର୍ଖ। ତାପରେ ଦାନର ପ୍ରତିଶବ୍ଦ କ'ଣ? ଅପସନ୍ରେ ଅଛି ଆପଣମାନଙ୍କର ଗ୍ରହଣ, ଅର୍ପଣ, ଆବଶ୍ୟକ, ସଞ୍ଚୟ। ଯଦି କହିବା ଦାନର ଅର୍ପଣ ହେଉଛି ପ୍ରତିଶବ୍ଦ, ଗ୍ରହଣଟା ଆପଣଙ୍କର ବିପରୀତ ଶବ୍ଦ ହେବ। ଠିକ୍ ଅଛି ନା? ଏଠି ଅପସନ୍ ବି। ଆପଣମାନେ ଦେଖନ୍ତୁ କି ଟୋଟାଲ ଆପଣଙ୍କର ଯେତିକିଟା କ୍ୱେଶ୍ଚନ୍ ରହୁଛି, ତା ଭିତରୁ 80% ଠିକ୍ ହେଉଛି କି ନାହିଁ, କେତେଟା ଠିକ୍ କରିପାରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯଦି କହିବା ଶାନ୍ତିର ପ୍ରତିଶବ୍ଦ କ'ଣ? କଳହ, ନୀରବତା, ଦୁଃଖ, କ୍ରୋଧ। ଶାନ୍ତିର ପ୍ରତିଶବ୍ଦ ନୀରବତା। ଠିକ୍ ଅଛି। ତାପରେ ପାଣିର ପ୍ରତିଶବ୍ଦ। ପାଣିର ଆପଣମାନଙ୍କର ଏଥିରେ ଜଳ ଅଛି, ଆପଣମାନେ ଜାଣିଯିବେ, କିନ୍ତୁ ଟିକେ କଷ୍ଟ ପଡ଼ିବ ଏକ୍ଜାମରେ। ଜଳ ପଡ଼ିବନି ଆପଣମାନଙ୍କର। ଜଳର ବହୁତ ସାରା ପ୍ରତିଶବ୍ଦ ଅଛି। ମୁଁ ଯଦି ଆପଣମାନଙ୍କୁ କହିଦେବି ଜଳର, ଆପଣମାନେ ଏଇଠି ସବୁଗୁଡ଼ାକ ଲେଖି ରଖନ୍ତୁ। କ୍ୱେଶ୍ଚନରେ ମୁଁ ଇଜି ଦେଇଦେଇଛି, କିନ୍ତୁ ଏକ୍ଜାମରେ ଆପଣମାନଙ୍କର ଟିକେ କଷ୍ଟ ପଡ଼ିବ। ଜଳର ଆପଣମାନଙ୍କର ସଲିଳ ହେବ, ହେଲା। ତାପରେ ଆପଣମାନଙ୍କର ଜୀବନ ହେବ, ତୋୟ ହେବ, ତାପରେ ଉଦକ ହେବ, ନୀର ହେବ, ବାରି ହେବ, ଅମ୍ବୁ ହେବ, ପୟ ହେବ। ହେଲା, କଷ୍ଟିଆ ଟିକେ ଜଳର ପକେଇବ, ବାସ୍ ଟିକେ ମନେ ରଖିଥିବେ। ମୁଁ କିନ୍ତୁ ଏଇଠି ସହଜରେ ନେଇ ଆସିଛି। ପାଣିର ପ୍ରତିଶବ୍ଦ ଆପଣମାନଙ୍କର ଏତିକି। ଆକୁ ସବୁ ମନେ ରଖିବାକୁ ପଡ଼ିବ, ଆପଣମାନଙ୍କୁ ଘୋଷିବାକୁ ପଡ଼ିବ। ଏଥିରେ କିଛି ବି ସର୍ଟ ଟ୍ରିକ୍ ଆପଣମାନଙ୍କର ନାହିଁ। ହେଲା, ସର୍ଟ ଟ୍ରିକ୍ କିଛି ବି ନାହିଁ ଆପଣମାନଙ୍କର ଏଠି। ତାପରେ ଆସିଲା ଶତ୍ରୁ। ଶତ୍ରୁର ପ୍ରତିଶବ୍ଦ କ'ଣ? ବନ୍ଧୁ, ପ୍ରତିଦ୍ୱନ୍ଦ୍ୱୀ, ଆତ୍ମୀୟ, ସହାୟକ। ଯଦି ଆମେ କହିବା ଶତ୍ରୁର ଆପଣମାନଙ୍କର କ'ଣ ହେବ? ପ୍ରତିଦ୍ୱନ୍ଦ୍ୱୀ। ଖାଲି ଯେ ପ୍ରତିଦ୍ୱନ୍ଦ୍ୱୀ ସେତିକି ନୁହଁ, ଶତ୍ରୁର ଆପଣମାନଙ୍କର ଅରି ହେବ, ହେଲା, ଅରି, ଅରାତି, ତା ସହିତ ଆପଣମାନଙ୍କର ରିପୁ, ବୈରୀ। ଏତିକି ମନେ ରଖିଥିବେ। ବୈରୀଟା ପ୍ରାୟ ଏକ୍ଜାମରେ ପଡ଼େ ଆଉ ପ୍ରତିଦ୍ୱନ୍ଦ୍ୱୀ ପଡ଼େ। ଏଇ ତିନିଟା ଅଛି ବୋଲି ମୁଁ ଆପଣମାନଙ୍କୁ ଜଣେଇଦେଲି, ହେଲା କି? ତାପରେ ପବିତ୍ର। ପବିତ୍ରର ପ୍ରତିଶବ୍ଦ ମଳିନ, ଶୁଦ୍ଧ, ଦୁଷ୍ଟ, କୁସଂସ୍କାର। ଆପଣମାନଙ୍କର ଯଦି କହିବା ପବିତ୍ର, ପବିତ୍ର ହେଉଛି ଆପଣଙ୍କର ଶୁଦ୍ଧ। ଏଇଟା ଜାଣି ହେଉଛି, ବଟ୍ ଏକ୍ଜାମରେ ଟିକେ କନଫ୍ୟୁଜନ୍ ବାଲା ୱାର୍ଡ଼ ପକେଇବ, ହେଲା। ଏକ୍ଜାମରେ ଆପଣମାନଙ୍କର ଟିକେ କନଫ୍ୟୁଜନ୍ ବାଲା ସବୁ ଅପସନ୍ ଦେବ, ଆପଣମାନେ କନଫ୍ୟୁଜନ୍ ହେବେ, କିନ୍ତୁ ମନେ ରଖିକି ଯିବା ଦରକାର। ତା ପୂର୍ବରୁ ଆପଣମାନେ କ୍ଲିଅର୍ ହେଇଯିବା ଦରକାର କି ଜିନିଷଟା କ'ଣ, ଯାହାଫଳରେ ଆପଣମାନେ କନଫ୍ୟୁଜନ୍ ହେବେ ନାହିଁ। ଠିକ୍ ଅଛି ନା? ତାପରେ ନେକ୍ସଟ, ଧନୀର ପ୍ରତିଶବ୍ଦ କ'ଣ? ଧନୀ। ଧନୀର ତ ବହୁତ ଅଛି। ଯଦି ଆମେ କହିବା ଦରିଦ୍ର, ସମ୍ପନ୍ନ, ଭିକ୍ଷୁକ, ତା ସହିତ ଖାଲି। ଧନୀର ପ୍ରତିଶବ୍ଦ ଆପଣମାନଙ୍କର ଏଇଟା ଜାଣିପାରୁଥିବେ ଏଇଠି ସମ୍ପନ୍ନ। କ'ଣ? ସମ୍ପନ୍ନ। ତାପରେ ଧନୀର ଆଉ ସମ୍ପଦ ହେଇପାରିବ, ବିଭବ ହେଇପାରିବ, ବହୁତ ସାରା ଅଛି। ହେଲା, ଶିକ୍ଷକର ପ୍ରତିଶବ୍ଦ ଗୁରୁ। ଛାତ୍ର ଆପଣଙ୍କର ବିପରୀତ ଶବ୍ଦ ହେବ। ପାଠ୍ୟପୁସ୍ତକ, ସେବକ ନୁହେଁ, ଗୁରୁ। ଶିକ୍ଷକର ପ୍ରତିଶବ୍ଦ ହେଉଛି ଗୁରୁ। ତାପରେ ପୃଥିବୀର ପ୍ରତିଶବ୍ଦ। ପୃଥିବୀଟା ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆପଣମାନଙ୍କର ବହୁତ ଥର ଏକ୍ଜାମରେ ପଡ଼ିଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଯଦି ଆମେ ଦେଖିବା, ପୃଥିବୀ ଆପଣମାନଙ୍କର ପଡ଼ିଛି। ପ୍ରଥମେ ମୁଁ ପୃଥିବୀର କ'ଣ କ'ଣ ସବୁ ଅଛି କହିଦେଉଛି। ପୃଥିବୀର ଆପଣମାନଙ୍କର ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ବରା, ତାପରେ ଆପଣମାନଙ୍କର ରସା, ମହି, ଅବନୀ, ମେଦିନୀ, ବସୁଧା। ଠିକ୍ ଅଛି, ଏତିକି ଆପଣମାନଙ୍କର। ଏଠି ଗଗନ ଦେଇଛି, ଭୂମି ଦେଇଛି, ସମୁଦ୍ର ଦେଇଛି, ପର୍ବତ ଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କର ଏଠି ଲେଖି ନାହିଁ। ଭୂମି ଆପଣମାନେ ଜାଣିଥିବେ, ପୃଥିବୀର ପ୍ରତିଶବ୍ଦ ହେଉଛି କ'ଣ? ଭୂମି। ତା ଭିତରୁ ଆପଣଙ୍କର ଏତିକି ଅଛି, ଆକୁ ସବୁ ଘୋଷିବାକୁ ଆପଣମାନଙ୍କୁ ପଡ଼ିବ। ତାପରେ 11 ନମ୍ବର, ଦ୍ରୁତର ପ୍ରତିଶବ୍ଦ। ଦ୍ରୁତ, ଧୀରତ ବିପରୀତ ଶବ୍ଦ ତୀବ୍ର, ନୀରବ, ମନ୍ଥର। ଯଦି କହିବା ଆପଣମାନଙ୍କର ଦ୍ରୁତ ହେଉଛି କ'ଣ? ଅପସନ୍ ବି ଆପଣଙ୍କର ତୀବ୍ର। ଠିକ୍ ଅଛି ନା? ତୀବ୍ର ହେଉଛି ଆପଣଙ୍କର ଦ୍ରୁତର ପ୍ରତିଶବ୍ଦ। ତାପରେ ନେକ୍ସଟ 12 ନମ୍ବର, ଦୁଃଖର ପ୍ରତିଶବ୍ଦ କ'ଣ? ସୁଖ, ବ୍ୟଥା, ଆନନ୍ଦ, ହସ। ଆପଣମାନେ ଏଇଟା ସମସ୍ତେ ଜାଣିଥିବେ। ଯଦି କହିବା ଦୁଃଖର ଆପଣମାନଙ୍କର କ'ଣ ପ୍ରତିଶବ୍ଦ ହେଉଛି? ଆନନ୍ଦ ଦେଇଛି, ହସ ଦେଇଛି, ବ୍ୟଥା ଦେଇଛି। ଏଇଟା ଟିକେ ଆପଣଙ୍କର କନଫ୍ୟୁଜିଂ ରହିବ। ଯଦି ଦୁଃଖର କହିବା ବ୍ୟଥା ହେଲା, ଅପସନ୍ ବି। ସାହସର ପ୍ରତିଶବ୍ଦ ହେଲା ସାହସ। ଯଦି କହିବା ସହସର ପ୍ରତିଶବ୍ଦ ଆପଣଙ୍କର ସାହସ ହିଁ ହେବ। ସହସ ଲେଖା ହେଇଛି ଏଠି, ସାହସ ଲେଖା ହେଇଥିବ ଏଠି, ସହସ ଲେଖା ହେଇଥିବ, ନହେଲେ ଏଟାକୁ ସହସ ଏଠି ଅପସନ୍ ଥିବ, ସାହସ କ୍ୱେଶ୍ଚିନ୍ ଥିବ, ଅଲ୍ଟରନେଟ୍ କରିକି ଲେଖିଥିବ। ଭୟ, ଅଜ୍ଞାନ, କ୍ଷମା ହେବ ନାହିଁ, ଅପସନ୍ ବି ହେବ ଆପଣମାନଙ୍କର। ଠିକ୍ ଅଛି ନା? ଭକ୍ତିର ପ୍ରତିଶବ୍ଦ ଭକ୍ତି, ଅବିଶ୍ୱାସ, ଶ୍ରଦ୍ଧା, ଅହଙ୍କାର, ନାସ୍ତିକତା। ଯଦି କହିବା ଆପଣମାନଙ୍କର ଭକ୍ତି ହେଉଛି ଶ୍ରଦ୍ଧା, ଶ୍ରଦ୍ଧା। ତାପରେ ଶକ୍ତିଶାଳୀର ପ୍ରତିଶବ୍ଦ ଦୁର୍ବଳ, ତାପରେ ପ୍ରବଳ ଦେଇଛି, ଛୋଟ ଦେଇଛି, ଦୀନ ଦେଇଛି। ଆପଣମାନଙ୍କର ଶକ୍ତିଶାଳୀର ହେଉଛି ପ୍ରତିଶବ୍ଦ ପ୍ରବଳ। ବୁଝିହେଉଛି? ନେକ୍ସଟ, ସାଧୁର ପ୍ରତିଶବ୍ଦ ଦୁଷ୍ଟ, ମହାତ୍ମା, ପାପୀ, ଶତ୍ରୁ। ସାଧୁର ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆପଣଙ୍କର ମହାତ୍ମା। ଟିକେ ସ୍ପିଡ଼ରେ ପଳାଉଛି, ଆଉ ଲାଷ୍ଟକୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିଦେବି, ସେଗୁଡ଼ାକ ଲେଖି ରଖିବେ, ଆପଣଙ୍କର ଏକ୍ଜାମରେ କେଉଁଟା ବି ଗୋଟେ ଛାଡ଼ିକି ଆସିବେ ନାହିଁ। ଗାଡ଼ିର ପ୍ରତିଶବ୍ଦ ଯାନ, ଗଛ, ନଦୀ, ପାହାଡ଼। ଯଦି କହିବା ଗାଡ଼ିର ପ୍ରତିଶବ୍ଦ ଆପଣମାନଙ୍କର କ'ଣ? ଯାନ। ଏଠି ଜାଣି ହେଉଥିବ ଆପଣମାନଙ୍କର। ଚିକିତ୍ସକର ପ୍ରତିଶବ୍ଦ ରୋଗୀ, ଡାକ୍ତର, ନର୍ସ, ଶିକ୍ଷକ। ଚିକିତ୍ସକ କିଏ? ଆପଣମାନେ ଏଇଟା ତ ଇଜିଟେ, ଛୋଟ ପିଲାକୁ ବି ପଚାରିଲେ କହିବ, କିନ୍ତୁ ଏକ୍ଜାମରେ ଏତେ ବି ଇଜି ଅପସନ୍ ଦେବନି, ଟିକେ ମଡରେଟ୍ ଲେବୁଲ୍ ଅପସନ୍ ଦେବ। ଆପଣମାନଙ୍କର ଡାକ୍ତର ଏଠି ଆନ୍ସର୍ ହେଇଯିବ। ଆନନ୍ଦର ପ୍ରତିଶବ୍ଦ ଦୁଃଖ, ଖୁସି, ବ୍ୟଥା, ଆଶ୍ଚର୍ଯ୍ୟ। ଏଇଟା ଆପଣଙ୍କର ଖୁସି ହେଇଯିବ। ତାପରେ ଶୌର୍ଯ୍ୟର ପ୍ରତିଶବ୍ଦ ହେଲା, ଯଦି କହିବା ଆପଣଙ୍କର କାର୍ଯ୍ୟ, ବୀରତା, ଅଜ୍ଞାନ, ନିରାଶା। ଶୌର୍ଯ୍ୟର ଆପଣଙ୍କର ବୀରତା ହେଉଛି ପ୍ରତିଶବ୍ଦ। ଗୃହର ପ୍ରତିଶବ୍ଦ। ଗୃହ ଆପଣଙ୍କର ଘର, ରାସ୍ତା, ବନ, ପଥ। ଯଦି କହିବା ଗୃହର ଆପଣଙ୍କର ପ୍ରତିଶବ୍ଦ କ'ଣ? ଘର। ଏଇଠି ଆପଣମାନଙ୍କ ପାଇଁ ଗୃହର ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇଠି କହିଦେବି, ଲେଖି ରଖନ୍ତୁ ତାକି ଆପଣମାନେ ହଇରାଣ ହେବେ ନାହିଁ। ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନୀଳୟ, ବେଶ୍ମ। ଏତିକି ହେଉଛି ଆପଣମାନଙ୍କର ଘରର। ଟିକେ କନଫ୍ୟୁଜିଂ କରିକି ପକେଇବ, ମନେ ରଖିଥିବେ ଏତିକ ହେଲା।
ହେଲା କି? ତାପରେ ସୁଗନ୍ଧର ପ୍ରତିଶବ୍ଦ ଦୁର୍ଗନ୍ଧ, ଗନ୍ଧ, ସୁସ୍ୱାଦୁ, ସୁଗନ୍ଧିତ। ଯଦି କହିବା ଆପଣମାନଙ୍କର ସୁଗନ୍ଧିତ ହେବ। ଏଇଟା ଟିକେ କନଫ୍ୟୁଜିଂ ଥିଲା। କ'ଣ ହେବ? ସୁଗନ୍ଧିତ, ସୁଗନ୍ଧର। ତାପରେ ନିଦ୍ରାର ପ୍ରତିଶବ୍ଦ ନିଦ୍ରା, ଜାଗ୍ରତ, ଶୟନ, କାର୍ଯ୍ୟ, ଖେଳ। ଯଦି କହିବା ଶୟନ, ନିଦ୍ରାର ପ୍ରତିଶବ୍ଦ କ'ଣ? ଶୟନ। ସୂର୍ଯ୍ୟର ପ୍ରତିଶବ୍ଦ, ସୂର୍ଯ୍ୟ ବି ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ସୂର୍ଯ୍ୟ ମୁଁ କହିଦେବି, ଆପଣମାନେ ଲେଖିକି ରଖିଥାନ୍ତୁ। ବହୁତ ଗୁଡ଼ିଏ ସୂର୍ଯ୍ୟଙ୍କର ଅଛି ପ୍ରତିଶବ୍ଦ। ଯଦି କହିବା, ଏଠି ତ ଆପଣମାନଙ୍କର ଚନ୍ଦ୍ର, ରବି, ତାରା, ଆକାଶ ଦେଇଛି। ଆପଣମାନେ ଜାଣିଥିବେ ସୂର୍ଯ୍ୟର ପ୍ରତିଶବ୍ଦ ରବି, କିନ୍ତୁ ସୂର୍ଯ୍ୟଙ୍କର ବହୁତ ସାରା ପ୍ରତିଶବ୍ଦ ଅଛି। ଯଦି କହିବା, ରବି ତ ରହିବ ପ୍ରଥମ। ରବି ପରେ ଆପଣମାନଙ୍କର ଦିବାକର, ଦିନକର, ଦିନମଣି, ଦିନପତି, ତାପରେ ଦ୍ୱିମଣି, ଆଦିତ୍ୟ, ଭାସ୍କର, ତପନ, ତାପରେ ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ। ସବୁଗୁଡ଼ାକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ସହସ୍ରାଂଶୁ, ଅଂଶୁମାଳୀ। ସୂର୍ଯ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ବି ଛାଡ଼ିବେନି। ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ, ତାପରେ ବିପ୍ସାନ। ହେଲା, କେଉଁଟା ଗୋଟେ ବି ଛାଡ଼ିବେନି, କାହିଁକିନା ସୂର୍ଯ୍ୟ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ, ମନ୍ଦିରର ପ୍ରତିଶବ୍ଦ ମସଜିଦ, ଦେଉଳ, ମଣ୍ଡପ, ସ୍ତୂପ। ଯଦି କହିବା ଆପଣଙ୍କର ଦେଉଳ ହେବ। ମନ୍ଦିରର କ'ଣ ହେବ? ଦେଉଳ। ହେଲା କି? ନେକ୍ସଟ, ବିଦ୍ୟାଳୟର ପ୍ରତିଶବ୍ଦ ପାଠଶାଳା, ଗୁରୁ, ପାଠ୍ୟପୁସ୍ତକ, ପରୀକ୍ଷା। ଯଦି ଆମେ ବିଦ୍ୟାଳୟର କହିବା, ଆପଣମାନଙ୍କର କ'ଣ ହେବ? ପାଠଶାଳା। ଠିକ୍ ଅଛି ନା? ତାପରେ ମୃତ୍ୟୁର ପ୍ରତିଶବ୍ଦ, ଭେରି ଭେରି ଇମ୍ପୋର୍ଟାଣ୍ଟଟା, ଜୀବନ, ଦେହାନ୍ତ, ସୁଖ, ଶାନ୍ତି। ଯଦି କହିବା ମୃତ୍ୟୁ ହେଉଛି ଆପଣଙ୍କର କ'ଣ? ଦେହାନ୍ତ। ଏକ୍ଜାମରେ କିନ୍ତୁ ଟିକେ କନଫ୍ୟୁଜନ୍ ବାଲା ଅପସନ୍ ପକାଇବ, ମନେ ରଖିବେ ତାକୁ। ତାପରେ ବାୟୁର ପ୍ରତିଶବ୍ଦ ପବନ, ପାଣି, ଅଗ୍ନି, ଗଛ, ଯେଉଁଟାକି ଆପଣଙ୍କର କ'ଣ ହେବ? ପବନ। ନେକ୍ସଟ, ସମୁଦ୍ରର ପ୍ରତିଶବ୍ଦ। ସମୁଦ୍ରର ଯଦି ଆମେ କହିବା, ନଦୀ, ସାଗର, ପୋଖରୀ, ହ୍ରଦ। ସମୁଦ୍ରର ଆପଣମାନଙ୍କର କ'ଣ? ସାଗର। ଠିକ୍ ଅଛି ନା? ସାଗର। ସମୁଦ୍ରର ଯଦି କହିବା, ବହୁତ ଅଛି ପ୍ରତିଶବ୍ଦ, ମୁଁ ଲେଖିଦେବି। ଫାଷ୍ଟ ଆସିବ ଆପଣମାନଙ୍କର ଦରିଆ, ତାପରେ ସିନ୍ଧୁ, ସାଗର ତ ଅଛି, ତାପରେ ପାରାବାର, ରତ୍ନାକର, ତାପରେ ବାରିଧି, ବାରିଧି, ଅମ୍ବୁଧି, ଜଳଧି, ଜଳନିଧି, ଉଦଧି। ହେଲା, ତାପରେ ବାରାନିଧି, ବାରାନିଧି, ପୟୋଧି, ପୟୋଧି, ପୟୋନିଧି, ପୟୋନିଧି। ଓଡ଼ିଆ ଅକ୍ଷର ଟିକେ ଭଲ ହେଉନି, ବାସ୍ ଟିକେ ଆଡ଼ଜଷ୍ଟ କରିବେ। ମୁଁ କହି ତ ଦେଉଛି, ଲେଖୁଛି ୱିଥ୍ କହିଦେଉଛି। ଅନର୍ବ, ତାପରେ ଆପଣଙ୍କର ଅବଧି, ତାପରେ ଆପଣମାନଙ୍କର ଅକୁପାର। ଏତିକି ହେଉଛି ସମୁଦ୍ରର। ସମୁଦ୍ର ବି ଇମ୍ପୋର୍ଟାଣ୍ଟ ରହିବ। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କର କହିଦେଉଛି ସବୁଗୁଡ଼ାକ, ଠିକ୍ ଅଛି ନା? 30 ନମ୍ବର, ସ୍ନେହର ପ୍ରତିଶବ୍ଦ ଘୃଣା, ପ୍ରେମ, ଦ୍ୱେଷ, ଭୟ। ଆପଣମାନେ ଜାଣିଥିବେ। ଯଦି ଆମେ କହିବା କ'ଣ, 30 ନମ୍ବର ଆପଣମାନଙ୍କର ସ୍ନେହର ହେବ ପ୍ରେମ, ଅପସନ୍ ବି। ହେଲା କି? ତ ଇଏ କ୍ୱେଶ୍ଚନ୍ ସରିଗଲା। ଆଉ କେଉଁଟା କେଉଁଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ ମୁଁ କହି ରଖେ, ବାସ୍ ଆପଣମାନେ ଟାଇପ୍ କରିଦିଅନ୍ତୁ, ନହେଲେ ପିଡିଏଫ୍ଟା ତ ଆପଣମାନେ ପେଡ଼୍ ଗ୍ରୁପ୍ରେ ପାଇପାରିବେ। ସରି, ଟାଇପ୍ କରିଦିଅନ୍ତୁ କହିଲି, କପିରେ ଲେଖିଦିଅନ୍ତୁ, ଠିକ୍ ଅଛି ନା? ଆପଣମାନଙ୍କର ଅଗ୍ନି ରହିବ ଇମ୍ପୋର୍ଟାଣ୍ଟ। ଅଗ୍ନି, ଅଗ୍ନି, ଅନଳ, ବହ୍ନି, ପାବକ, ହୁତାସନ, ବୈଶାନର। ବାସ୍, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଚିତ୍ରଭାନୁ, ସର୍ବଭକ୍, ବୃହଭାନୁ। ହେଲା, ଆପଣମାନଙ୍କର ଅଗ୍ନିଟା ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆପଣମାନଙ୍କର ଈଶ୍ୱର, ଈଶ୍ୱର ଇମ୍ପୋର୍ଟାଣ୍ଟ ରହିବ। ପରମାତ୍ମା, ପରମାତ୍ମା, ପ୍ରଭୁ, ଈଶ ଆଉ ହେଲା ପରମେଶ୍ୱର। ଠିକ୍ ଅଛି ନା? ନେକ୍ସଟ, ବାସ୍ ଖାଲି ଲେଖି ରଖନ୍ତୁ। ଗଣେଶ, ଗଣେଶ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର। ବହୁତ ସାରା ତ ଅଛି, ବାକି ଯେତିକି ପସିବୁଲ୍ ହେଉଛି ଆପଣମାନଙ୍କ ପାଇଁ ଲେଖିଦେଉଛି। ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ବିଘ୍ନେଶ୍ୱର, ଏକଦନ୍ତ, ଦୈମାତୁର, ଲମ୍ବୋଦର, ଲମ୍ବୋଦର, ବିଘ୍ନେଶ, ବିଘ୍ନେଶ, ଗଣାଧିପ, ଗଣାଧିପ, ହେରମ୍ବ, ଏକଦନ୍ତ, ହେରମ୍ବ, ଏକଦନ୍ତ, ପଶୁପାଣି। ହେଲା, ଏତିକି ହେଉଛି ଆପଣମାନଙ୍କର କ'ଣ ଗଣେଶଙ୍କର। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ହିଁ ଲେଖୁଛି, ହେଲା, ତାକି ଆପଣମାନେ କୌଣସିଟିକୁ ବି ଛାଡ଼ିକି ନ ଆସିବା ଦରକାର। ଝରଣା ଯଦି କହିବା, ଝରଣା, ଝର, ନିର୍ଝର, ନିର୍ଝରିଣୀ, ନିର୍ଝରିଣୀ, ପ୍ରସ୍ରବଣ, ସ୍ରବ, ତାପରେ ଆପଣମାନଙ୍କର ଉତ୍ସ। ଏଇଟା ହେଲା ଝରଣାର ଆପଣମାନଙ୍କର। ତାପରେ ଯଦି କହିବା ଆପଣମାନଙ୍କର ପକ୍ଷୀ, ବହୁତ ଅଛି ହେଲା, କିନ୍ତୁ ଯେତିକ ପସିବୁଲ୍ ହେଉଛି। ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ ପତ୍ରୀ, ଅଣ୍ଡଜ ପତ୍ରୀ। ଏତିକି ହେଲା ଆପଣମାନଙ୍କର ପକ୍ଷୀର। ଠିକ୍ ଅଛି ନା? ଆହୁରି ବହୁତ ଅଛି, ବଟ୍ ସବୁ ତ ଲେଖିବା ପସିବୁଲ୍ ନୁହଁ, ଯେତିକି ପସିବୁଲ୍ ମୁଁ ଲେଖିଦେଉଛି। ହେଲା, ଯଦି କହିବା ମୟୂର, ମୟୂର ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ମୟୂର ପ୍ରିଭିୟସ୍ ଇୟର୍କୁ ଦେଖିକି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। କେକି, ଶିଖା, କଳାପି, ବହିର, ତାପରେ ଆପଣମାନଙ୍କର ନୀଳକଣ୍ଠ, ଏଟା ଦୀର୍ଘଇକାର, ଶିଖଣ୍ଡି, ଶିଖଣ୍ଡି ହେଲା ଦୀର୍ଘଇକାର। ତାପରେ ଆପଣମାନଙ୍କର ବୃକ୍ଷ ବି ଇମ୍ପୋର୍ଟାଣ୍ଟ ରହିବ। ବୃକ୍ଷ, ବୃକ୍ଷ, ତରୁ, ଦ୍ରୁମ, ପାଦପ, ବିଟପି। ହେଲା, ବିଟପି। ନେକ୍ସଟ ଆପଣମାନଙ୍କର ସ୍ୱର୍ଗ, ସ୍ୱର୍ଗ, ଦୁଇ ଲୋକ, ଦୁଇ ଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ, ସୁରଲୋକ। ଠିକ୍ ଅଛି, ଆହୁରି ତ ବହୁତ ରହିବ, ବଟ୍ ଏତିକି ହିଁ ଆପଣମାନଙ୍କୁ କହିଦେଉଛି। ହାତୀର ଖାଲି ଲାଷ୍ଟ କହିଦେଉଛି। ଆପଣମାନଙ୍କ ପାଖରେ ଯଦି ସାରସ୍ୱତ ବୁକ୍ ଅଛି, ସାରସ୍ୱତ ବୁକ୍କୁ ଆପଣମାନେ ପଢ଼ିପାରିବେ, କିମ୍ବା କ୍ଲାସ୍ 8, 9, 10ର ଅଛି, ତାକୁ ବି ଆପଣମାନେ ଫଲୋ କରିପାରିବେ, ତାକି ଆପଣମାନଙ୍କର ଗୋଟେ କି ପ୍ରତିଶବ୍ଦ ଛାଡ଼ିକି ଆସିବେ ନାହିଁ। ଗୋଟେ ତ ପଡ଼ିବ, ସେଇଟା ଯେମିତି ଭୁଲ ନ ହୁଏ। ହେଲା, ହସ୍ତି, ଗଜ, କୁଞ୍ଜର, ନାଗ, କରି, ତାପରେ ଆପଣମାନଙ୍କର ଦ୍ୱିରଦ, ଦ୍ୱୀପ, ମାତଙ୍ଗ, ବାରଣ, ଦନ୍ତି, ମାତଗ, ମାତଙ୍ଗମ, ସାରଙ୍ଗ, ଅନେକପ। ହେଲା, ଏତିକି ଆପଣମାନଙ୍କର ହାତୀର। ଠିକ୍ ଅଛି ନା? ତ ବହୁତ ସାରା ପ୍ରତିଶବ୍ଦ ମୁଁ ଆପଣମାନଙ୍କୁ ଏ କ୍ଲାସ୍ରେ କହିଦେଲି। ଆପଣମାନେ ଟିକେ ବାର ବାର 2x ସ୍ପିଡ଼ରେ ଦେଖିଦେବେ, ତା ସହିତ ବହି ଯଦି ଅଛି ବହିକୁ ଆପଣମାନେ ଫଲୋ କରିବେ। ଠିକ୍ ଅଛି ନା? ଆଉ ବାକି ମୋ ପାଖରେ ଅଲଗା ଯେତିକ ଅଛି ମୁଁ ପେଡ଼୍ ଗ୍ରୁପ୍ରେ ସେୟାର କରିଦେବି। ଠିକ୍ ଅଛି ନା? ଆଶା କରୁଛି ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ଭଲ ଲାଗିବ। ନେକ୍ସଟ ଆପଣମାନଙ୍କ ପାଇଁ ରିଜନିଂ ଆଉ ମ୍ୟାଥ୍ ନେଇକି ଆସିବି।
Thank you all.